କମିଲାଣି ସଞ୍ଜୟଙ୍କ ପ୍ରଭାବ, ବଢୁଛି ଅରୁଣ ଓ ଅତନୁଙ୍କ ପାୱାର। ବବିଙ୍କ ଟିମ୍ରୁ ପୁରାପୁରି ଆଉଟ୍ ହେଲେଣି ସଞ୍ଜୟ। ଦିନ ଥିଲା ବବି, ଅତନୁ, ଅରୁଣ, ସଞ୍ଜୟ ଥିଲେ ବିଜେଡିର ଆଖି କାନ। ସେଥିରୁ ସଞ୍ଜୟ ପୁରାପୁରି ବାହାରି ଗଲେଣି। ଏବେ ଅତନୁ ଅରୁଣଙ୍କ ରାଜନୀତି ଦେଖିବାକୁ ମିଳୁଛି। ମନ୍ତ୍ରୀ ପଦ ଗଲା ପରେ ନୟାଗଡ଼ ବିଧାୟକ ଅରୁଣ ସାହୁ ବି ଦଳରେ କୋଣଠେସା ହୋଇ ପଡ଼ି ରହିଥିଲେ। ହେଲେ ଏବେ ବିଭିନ୍ନ ପ୍ରସଙ୍ଗରେ ବିରୋଧୀଙ୍କୁ କଡ଼ା ଜବାବ ଦେଉଛନ୍ତି। ପୁଣି ଆକ୍ଟିଭ ହୋଇଗଲେଣି ବିଧାୟକ ଅରୁଣ ସାହୁ। ଆଉ ଯଦି ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀଙ୍କ କଥା କହିବା, ତେବେ ସମ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ପରେ ସିନା ବାଧ୍ୟବାଧକତାରେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ, ଏବେ ପୁଣି ଥରେ ମନ୍ତ୍ରିମଣ୍ଡଳରେ ସାମିଲ ହୋଇ ନିଜର ଦବଦବା ଜାହିର କଲେଣି। ନିକଟରେ ନବୀନ ନିବାସରେ ହୋଇଥିବା ଅଳ୍ପ ସଂଖ୍ୟକ ନେତାଙ୍କ ଆଲୋଚନାରେ ମଧ୍ୟ ଉଭୟ ଅରୁଣ ଓ ଅତନୁ ଉପସ୍ଥିତ ଥିଲେ। ତା ଛଡ଼ା ଏଇ କିଛି ଦିନ ତଳେ ନୟାଗଡ଼ର ବରକନ୍ୟା ଜଳପ୍ରପାତ ବୁଲିବାକୁ ଯାଇଥିଲେ ଅରୁଣ ଓ ଅତନୁ ଯୋଡ଼ି। ଆଉ ତାଙ୍କ ସହ ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ବଡ଼ମ୍ବା ବିଧାୟକ ଦେବୀ ପ୍ରସାଦ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। ଉଭୟଙ୍କ ଦଳରେ ଦବଦବା ଦେଖାଯାଉଥିବା ବେଳେ ଦଳଠାରୁ ଦୂରେଇ ଯାଇଛନ୍ତି ସଞ୍ଜୟ ଦାସ ବର୍ମା। ଓଡ଼ିଶାକୁ ବିଦେଶୀ ତାକତ ଲୁଟ୍ କରିବା ଉଦ୍ୟମ କଥା କହି ଦଳ ବିରୋଧୀ ହୋଇଯାଇଥିଲେ ସଞ୍ଜୟ। ତାପରେ ପୁରୀରେ ଦଳର ପ୍ରତିଷ୍ଠା ଦିବସରେ ତାଙ୍କୁ ପଦୁଟିଏ କହିବାକୁ ସୁଯୋଗ ମିଳିନଥିଲା। ତେବେ ପତ୍ନୀଙ୍କ ଦେହ ଖରାପ ସମୟରେ ନେତା ଓ ବାବୁ ପହଞ୍ଚି ସଞ୍ଜୟଙ୍କ ମାନଭଞ୍ଜନ କରିଥିଲେ। ନବ ଦାସଙ୍କ ଆପୋଲୋ ହସ୍ପିଟାଲରେ ଚିକିତ୍ସା ହେଉ କିମ୍ବା ଦ୍ୱାଦଶ କ୍ରିୟାରେ, ସବୁଥିରେ ବବିଙ୍କ ସହ ନଜର ଆସିଥିଲେ ସଞ୍ଜୟ। ଏମିତିକି କେନ୍ଦ୍ର ସରକାରଙ୍କ ଚାଉଳ ନୀତି ବିରୋଧରେ ଦଳର ଆନ୍ଦୋଳନରେ ସଞ୍ଜୟଙ୍କୁ ଆଟାକିଂ ମୁଡ୍ରେ ଦେଖିବାକୁ ମିଳିଥିଲା। ହେଲେ ଏବେ ପୁଣି ଥରେ କୋଣଠେସା ହୋଇଯାଇଛନ୍ତି ସଞ୍ଜୟ, ଯାହାର ଝଲକ ଦେଖିବାକୁ ମିଳିଛି ଶଙ୍ଖ ଭବନର ଉଦ୍ଘାଟନ ବେଳେ। ଔପଚାରିକ ଦୃଷ୍ଟିରୁ ଆସିଥିଲେ ସଞ୍ଜୟ, ହେଲେ ଅଲୋଡ଼ା ହୋଇ ଚାଲି ଯାଇଥିଲେ। ଏମିତିକି ଝାରସୁଗୁଡ଼ା ଉପନିର୍ବାଚନରେ ଷ୍ଟାର ପ୍ରଚାରକ ତାଲିକା ହେଉ କିମ୍ବା ବ୍ଲକ ୱାରି ଦାୟିତ୍ୱ ବଣ୍ଟନ, ଉଭୟ ଲିଷ୍ଟରେ ଅତନୁ ଓ ଅରୁଣଙ୍କ ନାଁ ଥିଲେ ମଧ୍ୟ ସଞ୍ଜୟ ଏଥିରୁ ପୁରାପୁରି ବାଦ୍ ପଡ଼ିଛନ୍ତି। ଏସବୁ ପରେ ଏବେ ସଞ୍ଜୟଙ୍କ ପଦକ୍ଷେପ କ'ଣ ହେବ, ତା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।